ମହିଳାଙ୍କୁ ଦୁଷ୍କର୍ମ କରି ରଡ୍‌କୁ ପଶାଇ ହତ୍ୟା କରିଥିଲା। ଏବେ ମାନ୍ୟବର କୋର୍ଟ ଦେଲେ ଦୋଷୀକୁ ଫାଶୀ ଦଣ୍ଡ। ତାରିଖ ନିର୍ଦ୍ଧାରଣ ହେବା ପରେ ମିଳିବ ଫାଶୀ। ଫାଶୀ ସହ 1 ଲକ୍ଷ ଟଙ୍କାର ଜରିମାନା ରହିଛି। ଦୋଷୀ ଏବେ ଆଉ ବଞ୍ଚି ପାରିବ ନାହିଁ। ଯେମିତି ମହିଳାଙ୍କୁ ଦୁଷ୍କର୍ମ କରି କଷ୍ଟ ଦେଇ ମାରିଥିଲା, ଏବେ କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। 1 ଲକ୍ଷ ଟଙ୍କା ଜରିମାନା ଦେବା ସହ ମିଳିବ ଫାଶୀ ଦଣ୍ଡ। ହଁ ଆଜ୍ଞା, ଏବେ ପୁରା ଦେଶରେ ଗୋଟିଏ ଚର୍ଚ୍ଚା। ଆରଜିକର ମେଡିକାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟାର ନ୍ୟାୟ ପାଇଁ ଆନ୍ଦୋଳନ ଲାଗି ରହିଛି। ଏବେ ଜଳୁଛି ପଶ୍ଚିମବଙ୍ଗ। ଟ୍ରେନି ଡାକ୍ତରଙ୍କୁ ହତ୍ୟା କରିଥିବା ସଞ୍ଜୟକୁ ଫାଶୀ ବିଭିନ୍ନ ମହଲରେ ଦାବି ହେଉଛି। ଅଭିଯୁକ୍ତ ସଞ୍ଜୟ ଦୁଷ୍କର୍ମ କରିଛି ବୋଲି କହିଛି। ପଲିଗ୍ରାଫ ଟେଷ୍ଟରେ ସବୁ କଥା ସାମ୍ନାକୁ ଆସିଛି। ଏବେ କୋର୍ଟଙ୍କ ରାୟକୁ ସମସ୍ତଙ୍କର ଅପେକ୍ଷା। ହେଲେ ଏହାରି ଭିତରେ ଆଉ ଜଣେ ଦୁଷ୍କର୍ମୀକୁ କୋର୍ଟ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଦୁଷ୍କର୍ମ ପରେ ବୀଭତ୍ସ ହତ୍ୟାକୁ ନେଇ ହୋଇଛି ମୃତ୍ୟୁଦଣ୍ଡ। 2022 ନଭେମ୍ବର 7 ତାରିଖର ଘଟଣା। ପୀଡ଼ିତା ଘରେ ମାଙ୍କ ସହ ଝଗଡ଼ା କରି ଘରୁ ଚାଲି ଆସିଥିଲେ। ଫରିଦାବାଦର ମେଟ୍ରୋ ଷ୍ଟେସନ ନିକଟରେ ଏକାକୀ ବସିଥିଲେ ପୀଡ଼ିତା ଜଣକ। ଆଉ ଏହାର ସୁଯୋଗ ପାଇ ସେଠାରେ ଏକ ଦିନ ମଜୁରିଆ ମନୋଜ ନେପାଳୀ ଆସି ପହଞ୍ଚେ। ଜୋର ଜବରଦସ୍ତି ମହିଳାଙ୍କୁ ଏକ ଖୋଲା ଘରକୁ ନେଇ ଚାଲିଯାଏ। ସେଠାରେ ମହିଳାଙ୍କ ସହ କରିବାକୁ ଲାଗେ ବାରମ୍ବାର ଦୁଷ୍କର୍ମ। ମାଡ଼ ମାରିବା ସହ ଦୁଷ୍କର୍ମ କରିଚାଲେ। ଅମାନୁଷିକ ଭାବରେ ଶାରୀରିକ ଯନ୍ତ୍ରଣା ଦିଏ। ଗୁପ୍ତାଙ୍ଗରେ ରଡ୍ ଭର୍ତ୍ତି କରିଦିଏ। ଏହାପରେ ବେକରେ ମହିଳାଙ୍କର ଓନି ପକାଇ ମାରିଦିଏ। ଏହାପରେ ପୋଲିସ ସିସିଟିଭି ଆଧାରରେ ଦୋଷୀ ମନୋଜ ନେପାଳୀକୁ ଗିରଫ କରିଥିଲା। ତେବେ ମନୋଜ ଯେଉଁଭଳି ଭାବରେ ହତ୍ୟା କରିଥିଲା, ତାହା ନୃଶଂସ ଓ ବିରଳ। ଦୁଷ୍କର୍ମ ପରେ ତଣ୍ଟି ଚିପି ମୁଣ୍ଡକୁ ଆଘାତ ଦେଲା ପରେ ଗୁପ୍ତାଙ୍ଗରେ ରଡ୍ ଭର୍ତ୍ତି କରିଦେଇଥିଲା, ଯାହାକୁ ନେଇ ଫରିଦାବାଦ କୋର୍ଟ ମନୋଜ ନେପାଳୀକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି। ଏବେ ତାରିଖ ନିର୍ଦ୍ଧାରଣ ହେବା ପରେ ଫାଶୀ ପାଇବ ଦୁଷ୍କର୍ମକାରୀ। ସେପଟେ ସଞ୍ଜୟକୁ କେବେ ଫାଶୀ ମିଳିବ, ପୀଡ଼ିତାଙ୍କ ପରିବାର ଲୋକେ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.